ବିବାହ ଭୋଜି ଖାଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗାଁରେ ଘଟିଛି ଏଭଳି ଅଘଟଣ। ଗାଁରେ ତିନୋଟି ବିବାହ ଭୋଜିରେ ଖାଇ 50ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ମଧ୍ୟରେ 15 ଜଣ ଶିଶୁ ଓ 15 ଜଣ ମହିଳା ରହିଛନ୍ତି। ଭୋଜିରେ ଆମିଷ ଭୋଜନ କରିବା ପରେ ଖାଦ୍ୟରେ ବିଷକ୍ରିୟା ହେବାରୁ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସେପଟେ ଚିକିତ୍ସାଧୀନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଉମରକୋଟ ମେଡିକାଲ ଅଫିସର।
ଭୋଜି ଗୋଟେ ଦୁଇଟା ଥିଲା ସାର୍, ମ୍ୟାରେଜ୍ ପାର୍ଟି ଥିଲା। ଏଇଠି ଖାଇଲୁ, ସେଠି ଖାଇଲୁ, କୋଉଠି କେମିତି ହେଲା ଜାଣିପାରିଲୁ ନାହିଁ। ଝାଡ଼ା ବାନ୍ତି ହେଇଗଲା। ଆଉ ସାର୍ ଦୁଇଟା ଆମ୍ବୁଲାନ୍ସ, ତାପରେ ଗାଡ଼ି ଦରକାର ହେଲା ପରେ ଆର୍ ପୁନର୍ବାର ଚାରିଟା ଗାଡ଼ି ଯାଇଛି। ତାପରେ ମା ସିରିୟସ୍ ହେଲା, ପୁଣି ପର୍ସନାଲ ଗାଡ଼ି ଧରିକି ଆଉଛି ଆଉ।
ମେଡ଼ିସିନ ୱାର୍ଡ଼ର 17 ଜଣ ଆସିଛନ୍ତି ଆଉ ପେଡ଼ିଆଟ୍ରିକ୍ ୱାର୍ଡ଼ର 7 ଜଣ ଆସିଛନ୍ତି। ସେମାନେ ସବୁ ମାଇଲ୍ଡ ଡିହାଇଡ୍ରେସନ୍ ଅଛନ୍ତି, ପ୍ରାୟ ସବୁ ଷ୍ଟେବୁଲ୍ ଅଛନ୍ତି। ନାଇଁ, କେହି ଗୁରୁତର ନାହାନ୍ତି।
ସାର୍, କ'ଣ ସେ ଯୋଉ ଖାଦ୍ୟରେ ବିଷକ୍ରିୟା ହେଇଛି ନା ଅନ୍ୟ କିଛି?
ସେଇଟା ତ ଆମେ କହିପାରିବୁନୁ, ଫିଲ୍ଡ ଷ୍ଟଡି ଯେଉଁମାନେ ହେବ କହିବେ।